ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀଙ୍କ ପରଲୋକ। 81 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ପାଖରେ ତାଙ୍କର ପୁଅ ଆଶିଷ, ବୋହୂ ବବିତା, ପୁତୁରା ଅଶ୍ୱିନୀ ତିୱାରୀ ଏବଂ ପତ୍ନୀ ଉପସ୍ଥିତ ଥିଲେ। କିଛି ଦିନ ହେଲା ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ଅପରାହ୍ନରେ ତାଙ୍କର ଦେହାନ୍ତ ହୋଇଛି।
ସେ ସୋସିଆଲ ମିଡ଼ିଆରେ ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ତା ସହିତ ସେ ଅନେକ ସଭା ସମିତି ମିଟିଂରେ ଥିଲେ। ପୂର୍ବରୁ ଚାକିରି ସମୟରେ ଏସ୍ପିଜିରେ ଥିଲେ, ଇଣ୍ଟେଲିଜେନ୍ସରେ ଥିଲେ। ଆଜି ସିଏ ଚାଲିଯିବା ପରେ ଜଣେ ସୁନାମଧନ୍ୟ ପ୍ରଶାସକ, ପୁଲିସ ପ୍ରଶାସକ ଆଜି ଏହି ସଂସାରରୁ ବିଦାୟ ନେଇଛନ୍ତି।
ଆଜିକି ଦୀର୍ଘ 13 ବର୍ଷ ହେଲା ମୁଁ ତାଙ୍କ ସାଥିରେ କାମ କରି ଆସିଛି। ବହୁତ ଏତେ ସୁନ୍ଦର ଲୋକ, ଏତେ ତାଙ୍କ ହାର୍ଟ ଏତେ ସଫ୍ଟ ଆଉ ଏତେ ଦୟାଳୁ ଲୋକ ମୋ ଜୀବନରେ କେବେ ଆଉ କେବେ ପାଇବିନି କଥା। କିନ୍ତୁ ତାଙ୍କୁ ହରେଇ ଆମେ ଆଜି ବହୁତ ମର୍ମାହତ।